ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ଲିପ୍ସିତା, welcome କରୁଛି ଜ୍ୟୋତ୍ସ୍ନା ଏକ୍ସପ୍ରେସ୍ର ଆଉ ଏକ ଦମଦାର ଇଣ୍ଟରେଷ୍ଟିଂ ନୂଆ ବ୍ଲଗ୍କୁ। ଏବେ ମୁଁ ବାହାରି ପଡ଼ିଲିଣି ଟିକେ ମାର୍କେଟ ଯିବା ପାଇଁ। ସାଙ୍ଗରେ ଦେଖନ୍ତୁ କିଏ ଅଛି, ଗୀତା ମ୍ୟାଡ଼ାମ୍। ଯିବା।
ଆମ ସ୍କୁଟିରେ ତେଲ ସରିଗଲା, ଏଇନା ଗଡ଼େଇ ଗଡ଼େଇ ଯିବୁ ତେଲ ଟାଙ୍କି। ସିଏ ଆଉ ଜାଣିପାରୁନି ତେଲ ସରିବ କି କ'ଣ। ସିଏ ଆଉ ଜାଣିପାରୁନି ତେଲ ସରିବ କି କ'ଣ, ଗାଡ଼ିଟାକୁ ଧରିକି ଚାଲି ଆସିଲା। ଦେଖିଲା ବେଳକୁ
ସେଇଆ ନୁହଁ, ସେଇଟା ନୁହଁ, ମଣିଷ ବି ଜାଣିବା କଥା ବେଳେବେଳେ ଯେ ତାର ଅସଲ ଔକାତ ହେଉଛି ଚାଲି ଚାଲିକା ଯିବା ମାଟି। ଏଟା ସିନା ସାଇଣ୍ଟିଫିକ୍ ବନେଇଛନ୍ତି, ଯାହା ହେଲେ ବି ଜୀବନରେ ଥରେ ଗଡ଼େଇ ଗଡ଼େଇ ତ ଯିବ।
ଚାଲ।
ଅସଲ ଔକାତକୁ ପଳେଇ।
ଚାଲ ଚାଲ। ଲିପୁ କାଟିଲାଣି, କାଟିଲାଣି। ଏଟା ତୁ କ'ଣ ପୁରା ସହଜରେ ନେଇ ଯାଉଥିବେ, କଷ୍ଟ ହଉନି କି ତତେ?
ନା।
ବଢିଆ କାମରେ ଆଜି ଗୋଟେ ନାଗି ଯାଇଛି। ଘରେ କିଛି କରୁନି ଆଉ ଏଇଠି ସବୁ ବଳ ଯାଉଛି। ଏବେ କେତେ ଦୂର ଚାଲୁଥିବେ, ମୁଁ ଚାଲି ପାରୁନି ତୋ ସାଙ୍ଗେ। ହଁ, ଫାର୍ଷ୍ଟ ଟାଇମ୍ ପାଇଁ ତେଲ ସରିଗଲା ବାଟରେ। ଧରିକି ଯାଉଛି, ମୁଁ ତ ଯାଇପାରୁନି, ପହଞ୍ଚିଗଲୁଣି ଆଉ ଅଳ୍ପ ଅଛି।
ନାନୀ, ତୋର ଏପର୍ଯ୍ୟନ୍ତ ସରିନାହିଁ କିଲୋ? ଆଜି କିନ୍ତୁ ମସ୍ତ ହେଇଛି କଲରା ଭଜା, ପୁରା ମସ୍ତ। ଖାଇବାଟି ପୁରା ମସ୍ତ ହବ। ଓହୋ, ତୋ ସାଙ୍ଗରେ ପ୍ଲାଣ୍ଟ ଯିବ, ସେଥିରେ ଗରମ ଥିବ।
ଚାଲି ଚାଲିକା ଯିବ। ସେ କହୁଛି ଆଜି ଯିବା ଚାଲି ଚାଲିକା।
ବାବା, ତମେ ଯାଅ ନା। ଏ କୁତା ପାଦ ପୁଡ଼ିଯିବ ଭାଇ। ତାକୁ ତମେ ଧବେ।
ଯା ଗୀତା, ଗଲା ସେ ଗୀତା ଉପର ଯା, ସେ ଭାରି ଗେଲ ହଉଛି ମୋ ସାଙ୍ଗରେ।
ହଁ, ଯୁଆଡ଼େ ଗନେ ପାଣି ପିଇ ଗନେ ଶୁଭ, ଜାଣିଛୁ ନା ଭାଇ? ଦହି ଖାଇନେ ଶୁଭ। ହଁ।
ମିଷ୍ଟି ଦହି।
ମିଷ୍ଟି ଦହି, ଆଉ କ'ଣ ଖଟା ଦହି ଖାଆନ୍ତି ନା କ'ଣ? ମିଷ୍ଟି ଦହି ଗୋଟେ କହିଦେଲା।
ଏବେ କୁଆଡ଼େ
ତୁ କ'ଣ ଉଠି ପାରୁନୁ?
ସେଇଠୁ ଡାକୁଛନ୍ତି। ସେ ସତ ଅଧିକା ଗଲା। ତୁ ଭାଇ ଯେମିତି କହିଦେଲୁ, ସାଙ୍ଗେ ସାଙ୍ଗେ ସେ ପଡ଼ିଲା ତା ମା କତିକି।
ନାଇଁ, ଲାଷ୍ଟ ତାକୁ ଧର। କହିବ ଭାଇ ଜିମି କହିବ, ତମେ କାନ୍ଦିବ ନହେଲେ।
ଭାଇ ଆମର ଚାଲିଲେ ପ୍ଲାଣ୍ଟ। ଦେଖନ୍ତୁ, ମୁଁ ଏଇ ମଞ୍ଜିକି ପୋଡ଼ିକି ରଖିଛି। ଚୁଲିରେ ତାକୁ ପୋଡ଼ି ଦେଇଥିନି, ଏଇନା ଓହ୍ଲେଇ ଦେନି। ଏରା କ'ଣ କହିଲେ ଗୀତା? ଏରା କ'ଣ କହିଲୁ? ଦେଖନ୍ତୁ, ମୁଁ କ'ଣ ଧରିଛି ହାତରେ। ଯେଉଁମାନେ ଆକୁ ଖାଇଛନ୍ତି, ଜାଣିଛନ୍ତି, କମେଣ୍ଟରେ କୁହନ୍ତୁ ଇଏ କ'ଣ। ମୁଁ ଆଜି ଏତିକି ଖାଇଲା ବେଳେ ବାହାରିଲା, ତାକୁ ପୋଡ଼ିଛି। ଏଇନା ନେଇକି ଆମେ ସମସ୍ତେ ଖାଇମୁ। କଇଁଆ ମଞ୍ଜି, ତେନ୍ତୁଲି, ତେନ୍ତୁଲି ଯେଉଁ ମଞ୍ଜି ବାହାରେ, ସେ ମଞ୍ଜି ଏଇଟା। ଏ ମଞ୍ଜି ଗୁଡ଼ା ପୋଡ଼ିଦେବେ, ପୋଡ଼ିଦେବେ, ଛେଚି ଖାଇବେ, ମସ୍ତ ଲାଗିବ। ମୁଁ ଖାଇକି ଦେଖାଉଛି। ନାନୀ, ନେଲେ ଗୋଟେ ନା ଖାଇଦେ। ନଉନୁ, ପୋଡ଼ିଛି ନେ। କଇଁଆ ମଞ୍ଜି ଗୋଟେ ତର ଗୋଟେ ଦୁଇଟା। ଦେଖା ଦେଖିଆ କେମିତି କ'ଣ ଖାଆନ୍ତି। ଦେଖିବ ମୋ ନାନୀ କେମିତି ଖାଇ। ହୁଁ, ହେଇ ସେ ତା ଦାନ୍ତରେ ଭାଙ୍ଗିଦେଲା। ହାଁ, ଦେଖିଆ, ପୋଡ଼ି ଯାଇଛି ତ। ଥଣ୍ଡା କି? ହଉ ତାହେଲେ ଆଉ ଗୋଟେ ନେ। ପଡ଼ିଯାଇଛି, ଦୁଇଟା ପଡ଼ିଯାଇଛି। ହେଇଟାରେ ବାଡ଼େଇ ଦଉନୁ।
ଦାନ୍ତରେ ତ ଭାଙ୍ଗିଦେବି।
ତାକୁ କ'ଣ କରିବା କହିଲେ, ଛେଚି ଦେବେ। ଏଇ ସେଟା ପୋଡ଼ି ଯାଇଛି, ଛେଚି ଦେଲେ ବାହାରିଲା। ଏଇଟା ଦେଖନ୍ତୁ, ଏଇଟା ହେଲା ମଞ୍ଜିଟା। ଦେଖିଲେ ତ କଇଁଆ ମଞ୍ଜି ତା ଭିତରୁ ବାହାରିଲା, କେତେ ବଢ଼ିଆ ଜିନିଷଟା। ଏଇ ଦେଖ ନାନୀ, ଦେଖିଲୁ? ଦେଖ, ଏଇଟା ବାହାରିଲା, ଏଇଟା ବାହାରିଲା। ମୋ ଦେଖ, ପୋଡ଼ିନି କୋଉ ପଟା ହଉନି ନାନୀ। କିନ୍ତୁ ଖାଇବା ଭାରି କଷ୍ଟ ଏରା। କଷ୍ଟ କ'ଣ କହିଲେ, ମାନେ ଚୁବେଇ ପାରିବେନି ନା। କିଛି ଲୋକ ଆଉ ସିଝେଇ ଖାଆନ୍ତି।
ନା, ହଉନି। ଗୀତା ନେ।
ଆଗ ଭାଜି ଦିଅନ୍ତି, ତାପରେ ସିଝେଇ ଦିଅନ୍ତି।
ଓ, ଭାଜି ହେଇଯାନ୍ତି, ଭାଜି ଦିଅନ୍ତି ଏଇଥିପାଇଁ ତ ହଉନି।
ଚୁପାଟା ଛାଡ଼ିବ ବୋଲି।
ହୁଁ ହୁଁ ଏ ଦି ଫାଳ ହେଇକି ରହିଲା, ଆଉ ଆଗକୁ ଯାଉନି, କାମୁଡ଼ି ପାରୁନି। ତୁ ଖାଇଥିଲୁ?
ଶୋଇ ପଇଲାଣି।
ଖୁଡ଼ି, କୟା ମଞ୍ଜି ଖାଇବ?
ବାପ, ଦାନ୍ତ ନାହିଁ।
ହଉନା।
ଦାନ୍ତ ମୋର ବଥା।
ବତା ଚୋବେଇ ପାରିବ ନା, ଆମେ ବା ଚୋବେଇ ପାରୁନୁ। ପୁଡ଼ିଛି ଦେଖିବା। ହଉନି ନା, ଏଇଟା ହେଲା ହେଲା ହେଲା।
ଏବେ ନାଇଁ ଭାଇ କାଠି।
କୟା ମଞ୍ଜି ଖାଇବୁ ଲୋ? କୟା ମଞ୍ଜି ଖାଇବୁ ତାଇ?
ଆଗରେ କଇଆ ମଞ୍ଜି ମଉଲ। ସେ ଦେଇ ଖାଆନ୍ତି ସିଆଡ଼େ।
ହଁ, କେଉଁଝର ଆଡ଼େ ତ ଖାଆନ୍ତି ଏରା କଇଁଆ ମଞ୍ଜି, ମହୁଲ।
ମଉଲ। ଯୋଉ କଇଆ ମଞ୍ଜିଟା ଯୋଉ ସିଝେଇ, ଯୋଉ ଭାଜିକିନା ସିଝାନ୍ତି ନା ସେମିତି ସିଝାନ୍ତି କହନି?
କୋଇଆ ମଞ୍ଜିଟା କେମିତି? ପ୍ରଥମେ ଭାଜି ଦେନା, କା ଚୋପା ଛାଡ଼ି ଯାଇ ତାପରେ ସିଝାନ୍ତି ନା ସିଝେ? କ'ଣ ହେଉଛି ଦେଖ, ତା ତ୍ୱଚାର ଯତ୍ନ ନେଉଛି। ଆଜ୍ଞା, ପାଉନି। ତୁ ବା ଖାଇଲୁ ନାହିଁ। ମୁଁ ତୋତେ ଧରି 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 ବୁଲୁଛି। ନେ ଦିଟା। ବାପା ପାଇନି, ପାଇନି ବାପା, ଚୁବେଇ ପାଇଲେନି ବା। ତୁ ଚୁବେଇ ଦଉଛୁ, ମୁଁ ବି ଚୁବେଇ ପାଇନି। ନାନୀ କିନ୍ତୁ ଖାଇଦେଲା। ବାପା କହୁଛନ୍ତି ପାଟିରେ କିଛି ସମୟ ରହିନେ ଚୁବେଇ ହବ। ହୁଁ, କି ତୁ ଆଜି ଖାଇଲୁ କି କଇଁଆ? କଇଁଆ କେଜି ଖୁଡ଼ି 80 ଟଙ୍କା।
ହେଇଥିବ। ଆମ୍ବୁଲ?
ଆମ୍ବୁଲ ସେପଟ ମାର୍କେଟ ତ ବନ୍ଦ।
ତାପରେ ପୋଡ଼ି ନାହିଁ, ମତେ ଦେଇଛି।
କୋଉଟା ପୋଡ଼ିନି?
ଏଇଟା।
ପୋଡ଼ିନି, ଦେଖିଆ।
ଏବେ
ପୋଡ଼ି ନଥିବ।
ଯା, ତୁ କ'ଣ କରିବୁ ଏରା?
ଏ ଭାଉଜ ଦିଆ ଦିଦି, ଭାଉଜ, କଇଁଆ ମଞ୍ଜି ଖାଇବ? ନବ ନିଅ। ଭାଉଜ, ଭାଉଜ, ନାନୀ ଗୋଟେ ଅମୃତଭଣ୍ଡା ପାଚିଛି ଦେଖିଛ ନା? ଗୀତା, ଦେଖିଛୁ ନା? କହନ୍ଦିଆ କୋଉଟା ପୁରା ପାଚିକି ସଡ଼ିଛି। ଏଟା ପୁଅକୁ ଆଣିଦେନା, ଖାଆନ୍ତେ ନା, ସେ ପାରିଦେବ କି? ଏଟା ଖାଇବାନି କହୁଛି। ନା ନା, ପାର ନା, ମୁଁ ସେକରୁ ଯାଇ ପାରିଦେମି। ଥଣ୍ଡାରେ ଭଲ ଲାଗୁନି ବୋଲି କହୁଛି, ଖାଇଦେବା। ନହେଲେ ଚଢ଼େଇ ଦେଖିନେ କିନ୍ତୁ ଖାଇଦେବେ। ଦେଖନ୍ତୁ କେମିତି ପାଚିକି ରହିଛି, ପାଚିକି ରହିଛି। ଚଢ଼େଇ ଫଡ଼େଇ ଦେଖିନେ ଖାଇଦେବେ। ଆମେ ଖାଇବାନି ଆଉ। ଯଦି ଧନ କହିବ ଖାଇବା ପାଇଁ, ତାହେଲେ ମୁଁ ପକ୍କା ଆଣିମି। ଅର୍ଜୁନ ବାବା, ଅର୍ଜୁନ, ତମେ ଖାଇବ ଅମୃତଭଣ୍ଡା? ସିଏ ବି କହିଦଉଛି ନା। ତୁ କହିଲୁ ବୋଲି ସେ ନା କହୁ, ଜାଣିଛୁ ନା? ତମେ ବାବା ଖାଇବନି? ଖାଇବନି ସିଏ। ମୋର କିନ୍ତୁ ବହୁତ ଇଚ୍ଛା। କ'ଣ କହୁଛ କି ତାହେଲେ ପାରିନା ନାଇଁ କୁହ।
ମୁଁ କ'ଣ କହିବି? ତୋ ଇଚ୍ଛା ଆଣୁନୁ, ମୁଁ କହିନି।
ବଢ଼ିଆ ପାଚିଛି, ଖାଇବ, ମସ୍ତ ଲାଗିବ। ପୁଅ, କ'ଣ ପାଇଁ କି ମନା କରୁଛୁ? ଅର୍ଜୁନ, ମୁଁ ଯାଉଛି ସେକରକୁ, ତଳକୁ ଯାଉଛି ମୁଁ। ମୁଁ ତଳକୁ ଯାଉଛି। ସନ୍ଧ୍ୟାବେଳେ ବାପା ତାଙ୍କର ବସିଛନ୍ତି ବାହାରେ। ଏପଟେ ଦେଖନ୍ତୁ ଗୀତାନି କ'ଣ କରୁଛି। ବାଇଗଣ ଗୋଲ ଗୋଲ କରି ଚେକା ଚେକା କରି କାଟି ଦେଉଛି। ଆଳୁ ଭଜା ସରିଲାଣି। ଆଜି ପଖାଳ ମାଡ଼ଟା ହେବ ରାତିରେ। ରାତିରେ ଆଜି ହେବ ପଖାଳ ମାଡ଼। ତା ସହିତ ତେନ୍ତୁଲି କଇଁଆ ଆମର ଅଣା ହେଇଛି ଆଜି, ନା କି କିଣା ହେଇକି। ଖାଇବାଟା ପୁରା ଜବରଦସ୍ତ ହେବ। ଆପଣମାନେ ଦେଖନ୍ତୁ ରାତିରେ କେମିତି ହେଉଛି ପଖାଳ ମାଡ଼। ଆସିଗଲା ଆମର ପଖାଳ। ଗୀତାନି ପଖାଳ ଖାଇବା ପାଇଁ ଦେଖନ୍ତୁ ନେଇଗଲା। ରାତି ଅଧରେ ଗୀତାନି ଆମର କ'ଣ ଖାଉଛି ଦେଖନ୍ତୁ, ପଖାଳ ଭାତ। ମୁଁ ବି ଖାଇ ପଖାଳ। କ'ଣ କ'ଣ ଆଇଟମ୍ ହେଇଛି ଦେଖ। ଇଏ ହେଉଛି ବାଇଗଣ ଭଜା, ଇଏ ହେଉଛି ଆଳୁ, ଇଏ ସ୍ପେଶିଆଲ ପୁରା ସ୍ପେଶିଆଲ ପିଆଜ ଆଉ ଚେନାଚୁର ଛେଚା, ଆଉ ଏପଟେ ତେନ୍ତୁଲି ବା କଇଁଆ ଖଟା ଦଳା ହେଇଛି, ପୁରା ମସ୍ତ। ମୋର ଭାତ ଏକରେ, ଗୀତାନ ଭାତ ସେକରେ। ରାତିରେ ଖାଉଛୁ ଗୀତାନ, କେମିତି କ'ଣ ଲାଗୁଛି? ପେଟ ପୁରା ଥଣ୍ଡା ରହିବ, ଆରାମସେ ଶାନ୍ତିରେ ଶୋଇବୁ। ଆଁ, ଦେଖନ୍ତୁ, ସେଇଠି ପୁରା ଅନ୍ଧାର ଅନ୍ଧାର। ଏପଟେ ଗୀତାନ ତାର ଖାଉଛି, ଖାଇକି ପୁରା ଆରାମସେ ଶୋଇବ। ଆଉ ପଖାଳ ଭାତ ନାଦି ଦେବୁ କଷିକି। ଆଁ, ଆଉ କଇଁଆ ଖଟା ହୁଅନ୍ତା ନା କ'ଣ, ମିଠା ହୁଅନ୍ତା ନା କ'ଣ ତୋ ପାଇଁ? ମିଠା କାଇଁ, ମୁଁ ତ ଖାଇନି। ଓ, ବଢ଼ିଆ ହେଇଛି, ବଢ଼ିଆ ହେଇଛି, ବଢ଼ିଆ ହେଇଛି, ବଢ଼ିଆ ହେଇଛି, ବଢ଼ିଆ। ବହୁତ ଖଟା। ଆଜ୍ଞା, ଖଟା ଖାଆନା, ବାପା କହିଲେଣି, ବାପା କହିଲେଣି ଖଟା ଖାଆନା। ହେଲା, ମୁଁ ଖାଇଦିଏ ସବୁ। ମୁଁ ବି ପଖାଳ ଖାଇମି, କାହିଁକିନା ଶାନ୍ତିରେ ଶୋଇବି ପେଟକୁ ଥଣ୍ଡା କରିକି। କଇଁଆ ଖଟା ଖାଇବୁନି? ଗୀତା ନ ଖାଉ। ହଉ, ଖାନା ବି ତୁ। ଗୀତା, ତୁ ଚେନାଚୁର ଅଧିକ ଖାଇଦେଲୁ, ଜାଣିଛୁ ନା? ଚେନାଚୁରଟା ପଡୁନାହିଁ। ବାଇଗଣ। ତେନ୍ତୁଳି ଖଟା ଭଲ ତ ଲାଗୁଛି ଖଟାଟା ଆଉ।
ଖଟା।
ଖଟା ଜିନିଷଟା ଖଟା ଲାଗିବ, କ'ଣ ମିଠା ଲାଗିବ କି? ଖଟା ଖାଇବା ବୋଲି ବା ଖଟା ଲାଗୁଛି। ସବୁ ମସ୍ତ ହେଇଛି ଖାଇବା, ପୁରା ମସ୍ତ ମସ୍ତ ଖାଇବା, ମସ୍ତ ଖାଇବା ପୁରା। ମୋତେ ଖଟାଟା ବଢ଼ିଆ ଲାଗୁଛି।